ଛୋଟ ଝିଅ ପିଙ୍କିର ଏକ ପ୍ଲାଷ୍ଟିକ କଣ୍ଢେଇ ଅଛି, ଯାହାର ହାତ ଓ ପାଦ ଘୁରାଯାଇ ପାରିବ। ପିଙ୍କି ସେଇ କଣ୍ଢେଇର ନାମ ଦେଇଛି ଡଲି। ସେ ସାରା ଦିନ ସେଇ କଣ୍ଢେଇ ସହିତ ସମୟ କ୍ଷେପଣ କରେ। ସେ ତାକୁ ବହୁତ ଗେହ୍ଲା କରେ, ଲୁଗା ପିନ୍ଧାଏ, ଖାଇବାକୁ ଦିଏ ଓ ପାଖ ଘରକୁ ମଧ୍ୟ ନେଇଯାଏ। କ୍ରମଶଃ ପିଙ୍କି ବଡ଼ ହେଲା ଓ କଣ୍ଢେଇ ସହିତ ତାର ଖେଳ ମଧ୍ୟ କମିଗଲା। ବର୍ତ୍ତମାନ ଡଲିଟିର ଆଶ୍ରୟସ୍ଥଳ ହେଲା ପିଙ୍କି ଓ ପିଙ୍କିର ଭାଇର ପଢ଼ିବା ଘରର ଆଲମାରି ଉପରେ। ପିଙ୍କି ତାର ପାଠ ମୁଖସ୍ଥ କରୁ କରୁ ତାର ଆଖି ଡଲି କଣ୍ଢେଇ ଉପରେ ପଡ଼ିଲା। ଡଲିର ଉଜ୍ଜ୍ୱଳ କାଚର ଆଖି, ତାକୁ ଶୁଆଇଦେଲେ ଆଖି ବନ୍ଦ ବି ହେଇଯିବ। ଡଲି ସତେ ଯେପରି ଭାଇ ଆଡ଼େ ଅନେଇ ରହିଛି ଓ ମୁର୍କି ଦେଇ ହସୁଛି। ଭାଇ ଭାବିଲା, ଡଲି କିପରି ଜାଣିଲା ଯେ ମୁଁ କାଲି ପାଠ ପଢ଼ିନି ଓ ଅଙ୍କରେ ଭୁଲ କରିଛି? ଡଲି ହସୁଛି, ସତେ ଯେପରି ସେ ମୋତେ ପରିହାସ କରୁଛି। ର, ତତେ ମଜା ଚଖଉଛି କହି ପିଙ୍କିର ଭାଇ କଣ୍ଢେଇଟିକୁ ନେଇ ଦଉଡ଼ିରେ ବାନ୍ଧି ପଣସ ଗଛ ପାଖରେ ଝୁଲେଇ ଦେଲା। ଏଥର ଦେଖା, ତୋ ଭୟ ଦେଖା, କାଉ ଓ ଛୋଟ ଚଢ଼େଇମାନଙ୍କୁ ଭୟ ଦେଖା। ଦେଖଉନୁ, ଚୁପ୍ କାହିଁ ରହିଛୁ? କଣ୍ଢେଇଟିକୁ ଝୁଲେଇ ଦେଇ ଭାଇ ପୁଣି ତାକୁ ଅନେଇଲା। ଏ କ'ଣ, କଣ୍ଢେଇଟି ସେପରି ଅନାଇ ରହିଛି ଓ ମୁର୍କି ହସ ହସୁଛି। ପିଙ୍କି ଦୂରରୁ ଏହା ଦେଖି ଦୌଡ଼ି ସେହି ସ୍ଥାନକୁ ଚାଲି ଆସିଲା ଓ କହିଲା, ଭାଇ, ମୋ ଡଲିକୁ ନେଇ ତୁ ଏ କ'ଣ କରୁଛୁ? ତାକୁ ଏଠାରେ ଝୁଲେଇଛୁ କାହିଁକି? ଭାଇ କହିଲା, ଜାଣୁ, ମୋର କଷ୍ଟ ଓ କ୍ରୋଧର ସମୟରେ ସେ ମୋତେ କିପରି ଉପହାସ କରୁଛି, ତାହା ମୁଁ ସହ୍ୟ କରିପାରୁନାହିଁ। ବାଜେ କଣ୍ଢେଇଟା, ମୁଁ ତାକୁ ଝୁଲେଇବା ପରେ ମଧ୍ୟ ସେ ମୋତେ ଦେଖି ହସୁଅଛି। ଭାଇ, ତୁ ବୁଝୁନାହୁଁ କାହିଁକି? ତାର ପ୍ରାଣ ହିଁ ନାହିଁ, ତାର ସେହିପରି ହସ ହସ ମୁଖ, ତେଣୁ ରାଗିବାର କୌଣସି କାରଣ ହିଁ ନାହିଁ। ମାତ୍ର ତାର ହସ ହସ ମୁଖ ଆମକୁ କୁହେ, ଆମେ ଆମର ସବୁ ରାଗ ଦୁଃଖ ଭୁଲି ହସିବା। ଆମର ତ ପ୍ରାଣ ଅଛି, ଆସୁ ଆମେ ସମସ୍ତେ ହସିବା। ହସିବା ଦ୍ୱାରା ମନର ସବୁ କ୍ଲେଶ ଦୂରେଇ ଯାଏ।